ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଶୀତ ଶୀତ ପାଗରେ ମୁଁ ଆସି ଗଛ ପାଖରେ ଛିଡ଼ା ହେଇ ଶୀତରେ ଥରୁଛି, କାହିଁକିନା ମୋତେ ତ ବହୁତ ଜୋରସେ ଶୀତ। ଆଉ ଆପଣମାନଙ୍କୁ ଶୀତ ଲାଗେ କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏପଟେ ଆସି ମୁହଁରେ ମୋର ଖରା ପଡ଼ିଲାଣି, ତଥାପି ମୋର ଶୀତ ପଣା ଯାଉନି। ଆଉ ଏଇଟା ହେଉଛି ମୋର ପ୍ରଥମ ମିନି ବ୍ଲଗ୍। ପ୍ଲିଜ୍ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ମୋ ଭଉଣୀ ଆଉ ଝିଆରୀ ଗାଡ଼ିରେ ବସି କେମିତି ମଜା ନେଉଛନ୍ତି, କାହିଁକିନା ମୋତେ ତ ଗାଡ଼ିରେ ବସି ଆସେନି, ମୋତେ ତ ବହୁତ ଜୋରରେ ଡର ଲାଗେ। ଆଉ ଏମିତିରେ ବି ଲୋକେ କ'ଣ କହିବେ, ବଡ଼ ଝିଅ ହେଲୁଣି, ଗାଡ଼ିରେ ବସୁଛୁ, ତୋତେ ଲାଜ ଲାଗୁନି? ଦେଖନ୍ତୁ, ଗୋଟେ ଦୁଃଖ ଯାଉ ଯାଉ ଆଉ ଗୋଟେ ଦୁଃଖ ଚାଲି ଆସିଲି, କାହିଁକିନା ଆଜି ସଣ୍ଡେ ନା, ବହୁତ କାମ। ଆଉ ଏପଟେ ମୁଁ କ'ଣ ଭାବୁଛି, କ'ଣ ବାହା ସାରିଲା ପରେ ଏତେ କାମ କରିବି? ନାଇଁ ନାଇଁ ନାଇଁ, ଏତେ କରିବିନି। ଏଠି କି ମାଛ? ମୁଁ ଏଇଟା ଖାଏନି। ମୋତେ ତ ବହୁତ ଜୋରସେ ରାଗ ଲାଗିଲା। ଆରେ ଆଇଡ଼ିଆ, ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ମିଳିଥିଲା, ଯାଉଛି ସେ ଅଣ୍ଡାକୁ କାଢ଼ି ଭାଙ୍ଗି ଆମ୍ଲେଟ୍ କରିଦେବି ଆଉ ପଖାଳ ପେଟେ ଖାଇଦେବି। ତାପରେ ମୁଁ ଆମ୍ଲେଟ୍ କରିଦେଲି। ଆଉ ଆମ୍ଲେଟ୍ କରିସାରି ଟେଷ୍ଟ କଲି, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ମୋର ମିନି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।